ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପରମେଶ୍ୱରଙ୍କ ଅସୀମ ଅନୁଗ୍ରହ ଏବଂ ପ୍ରେମ କରୁଣା ସକାଶୁ ଆଜି ଆମ୍ଭେମାନେ ବିନଷ୍ଟ ହୋଇନାହୁଁ। ତେଣୁ ପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆତ୍ମିକ ଜୀବନର ଅଭିବୃଦ୍ଧି, ଉନ୍ନତି ନିତାନ୍ତ ଆବଶ୍ୟକ ଅଟେ। ଏଣୁ ଏହାକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଗୋଟିଏ କାର୍ଯ୍ୟକ୍ରମଟିକୁ ପ୍ରସ୍ତୁତ କରିଅଛୁ ଏବଂ କାର୍ଯ୍ୟକ୍ରମଟିର ନାମଟି ହେଉଛି ଆତ୍ମସମୀକ୍ଷା। ଏହି ଆତ୍ମସମୀକ୍ଷା କାର୍ଯ୍ୟକ୍ରମରେ ଆମ୍ଭେମାନେ ଆପଣମାନଙ୍କ ସମ୍ମୁଖରେ କିଛି ପ୍ରଶ୍ନ ଉପସ୍ଥାପନା କରିବୁ, ରଖିବୁ ଏବଂ ମୁଁ ଅନୁରୋଧ କରିବି, ଚାହିଁବି ଆପଣମାନେ ନିତାନ୍ତ ସେହି ପ୍ରଶ୍ନ ଗୁଡ଼ିକର ବିବ୍ଲିକାଲ ଉତ୍ତର ଦେବା ନିମନ୍ତେ ଯଥେଷ୍ଟ ଯତ୍ନବାନ ହୁଅନ୍ତୁ। ଦେଖିବେ, ଆପଣମାନଙ୍କର ଆତ୍ମିକ ଉନ୍ନତିର ଅନୁଭବ ଆପଣମାନେ ନିଶ୍ଚୟ କରିପାରିବେ। ତେବେ ଆସନ୍ତୁ, କାର୍ଯ୍ୟକ୍ରମଟିକୁ ଆମ୍ଭେମାନେ ଆରମ୍ଭ କରିବା। Number 1, are you fully convinced that one sin is enough to take you to the hell? ଆପଣ ବାସ୍ତବରେ ସୁନିଶ୍ଚିତ ଅଟନ୍ତି କି ଯେ ଗୋଟିଏ ପାପ ଆପଣଙ୍କୁ ନର୍କ ଘେନିଯିବା ପାଇଁ ଯଥେଷ୍ଟ ଅଟେ? Number 2, how do you spend your time? ଆପଣ ଆପଣଙ୍କର ସମୟକୁ କିପରି ବ୍ୟବହାର କରୁଅଛନ୍ତି, କିପରି ବିତାଉଛନ୍ତି? Number 3, have you really repented? ଆପଣ ପ୍ରକୃତରେ ମନ ପରିବର୍ତ୍ତନ କରିଛନ୍ତି? Number 4, is your conscience absolutely blameless? ଆପଣଙ୍କର ବିବେକ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଅଟେ ତ? And number 5, are you completely free from men's opinion? ଆପଣ ମନୁଷ୍ୟମାନଙ୍କର ମତଠାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇଛନ୍ତି, ମୁକ୍ତ ଅଟନ୍ତି, ନା ବେଳେବେଳେ ଡିଷ୍ଟର୍ବ ମଧ୍ୟ ହୁଅନ୍ତି? ସୋ ପ୍ରଭୁଙ୍କ ଲୋକମାନେ, ଏହି ପ୍ରଶ୍ନ ଗୁଡ଼ିକୁ ଆପଣମାନେ ନିଶ୍ଚୟ ନିଜକୁ ପଚାରନ୍ତୁ ଏବଂ ତହିଁର ବିବ୍ଲିକାଲ ଉତ୍ତର ଦେବା ନିମନ୍ତେ ଯଥେଷ୍ଟ ପ୍ରୟାସ ଜାରି ରଖନ୍ତୁ। ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ।